ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଆମେ ଯାଉଛୁ କେଉଁଠାର ରାମଚଣ୍ଡୀ। ଚାଲନ୍ତୁ ଆମ ସାଙ୍ଗରେ ବୁଲିଯିବେ ଆଉ ଦେଖିବା ରାମଚଣ୍ଡୀ।
ଯଦି ପିଟିଗଲା ମୁଁ।
ରାସ୍ତା କଡ଼ ଦେଇକିରି ଆମ ଗାଡ଼ିଟି ଆଗେଇ ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ, ଗଛ ଲତା। ଆଉ ଆମ ଆଡ଼େ ତ ସମତଳ ଭୂମି, ସେଥିପାଇଁ ଆଗକୁ ଧାନ କ୍ଷେତ, ଏମିତି ସବୁ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖି ଦେଖି ଆମ ଗାଡ଼ିଟି ଆଗେଇ ଚାଲିଥାଏ। ଆଉ ଆମେ ତାକୁ ଦେଖି ଦେଖିକିରି ଗହୀର ବିଲ କ୍ଷେତ ସବୁ ଦେଖିକିରି ଆମେ ଯାଉଥାଉ। ରାମଚଣ୍ଡୀଙ୍କୁ ଗଲାବେଳେ କୋଣାର୍କରୁ 9 କିଲୋମିଟର ଓ ପୁରୀ ପଟୁ ଆସିଲେ 26 କିଲୋମିଟର ରାସ୍ତା ଆସିବାକୁ ପଡ଼େ। ପୁରୀ କୋଣାର୍କ ମେରିନ୍ ଡ୍ରାଇଭରେ ରାମଚଣ୍ଡୀ ପଡ଼େ। ଆଉ ରାମଚଣ୍ଡୀ ଗଲା ପରେ ଏ ଯେଉଁ ଚନ୍ଦ୍ରଭାଗା ଠାରୁ 4-5 କିଲୋମିଟର ଗଲା ପରେ ରାମଚଣ୍ଡୀ ପଡ଼େ। ଏଠି ଆମେ ଚନ୍ଦ୍ରଭାଗାରେ ଆସିକିରି ପହଞ୍ଚିଗଲୁ। ଦେଖନ୍ତୁ, ଚନ୍ଦ୍ରଭାଗାରେ ଏଠି ବିଜୁବାବୁଙ୍କର ଗୋଟିଏ ସୁନ୍ଦର ପ୍ରତିମୂର୍ତ୍ତିଟେ ଅଛି। ତା ସେପଟେ ଆମର ସମୁଦ୍ର ବଙ୍ଗୋପସାଗର ଅବସ୍ଥିତ। ଗୋଟେ ପଟେ ଘଞ୍ଚ ଜଙ୍ଗଲ ଓ ଅନ୍ୟପଟେ ସମୁଦ୍ର ବଙ୍ଗୋପସାଗରର ଦୃଶ୍ୟ ଆପଣଙ୍କୁ ବିମୁଗ୍ଧ କରିବ। ରାମଚଣ୍ଡୀ ଗଲାବେଳେ ମୁଁ ଯେଉଁପଟେ ବସିଥିଲି ସେପଟେ କେବଳ ଜଙ୍ଗଲ ଥିଲା, ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଏଠି ପ୍ରଥମେ ଆସିକିରି ଆମେ ରାମଚଣ୍ଡୀ ମାଆଙ୍କ ପାଖରେ ପହଞ୍ଚିଗଲୁ। ମାଆଙ୍କର ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଭବ୍ୟ ମନ୍ଦିର ଆଉ ବହୁତ ପୁରାତନ ମନ୍ଦିର। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଆଣିବାକୁ ଯିବେ, ଲଙ୍କାକୁ ଯାଇଥିଲେ, ଲଙ୍କା ଆକ୍ରମଣ କରିବା ପୂର୍ବରୁ ଏଠାକୁ ଆସିଥିଲେ। ଏଠାରେ ଚଣ୍ଡୀଙ୍କୁ ପୂଜା କରିଥିଲେ। ସେହିଦିନଠାରୁ ତାଙ୍କ ନାମରେ ରାମଚଣ୍ଡୀ ନାମରେ ଏହା ନାମିତ। ଯେଉଁ ହଳଦିଆ ମନ୍ଦିରଟି ଆପଣ ଦେଖୁଛନ୍ତି ତାହା ମା ରାମଚଣ୍ଡୀଙ୍କର ଏବଂ ଯେଉଁ ଧଳା ମନ୍ଦିରଟି ଆପଣ ଦେଖୁଛନ୍ତି ତାହା ପ୍ରଭୁ ରାମେଶ୍ୱରଙ୍କର ମନ୍ଦିର। ଆଉ ଏ ମନ୍ଦିର ତ୍ରେତୟା ଯୁଗରୁ ଅଛି ବୋଲି କିମ୍ବଦନ୍ତୀ ଅନୁସାରେ କୁହାଯାଏ। ଆଉ ଏଠାରେ ପ୍ରଭୁ ରାମଚନ୍ଦ୍ର ମା ରାମଚଣ୍ଡୀଙ୍କୁ ପୂଜା କରିଥିଲେ ଆଉ ତାଙ୍କଠାରୁ ବର ପ୍ରାପ୍ତି କରି ଲଙ୍କା ଜୟ କରିଥିଲେ ବୋଲି ଆମର ଯାହା କିମ୍ବଦନ୍ତୀ ଅଛି ଏଠି।
ଆଣିବି ଆଉ ପଇସା ନାହିଁ, ପଇସା ନାହିଁ ବାବା, ଖାଇକି 10ଟା ନେଇଛି।
ଏଠାରେ ମାଆଙ୍କୁ ଆପଣମାନେ ମୋ ସହିତ ବି ଦର୍ଶନ କରି ନିଅନ୍ତୁ। ଆଉ ମାଆଙ୍କର ଗୋଟିଏ ସୁନ୍ଦର ଲୋକକଥା ବି ଅଛି, ଭଲା ରାମଚଣ୍ଡୀ ଭଲାରେ ଭଲା ଭଲା ପାଣି ପାଇଁ ଗଲାରେ। ମା ରାମଚଣ୍ଡୀ ଯେତେବେଳେ କଳା ପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା, ସେତେବେଳେ ମା ରାମଚଣ୍ଡୀ ତାକୁ ଦୁଆରେ ବସେଇ ଦେଇ ଦାସୀ ବେଶ ଧରିକିରି ପଳେଇ ଯାଇଥିଲେ ପଛପଟ ନଦୀକୁ, କୁଶଭଦ୍ରା ନଦୀକୁ ପଳେଇ ଯାଇଥିଲେ ପାଣି ଆଣିବାକୁ। ଆଉ ଯେତେବେଳେ ସେ ଫେରି ନଥିଲେ, ସେତେବେଳେ ସେ କଳା ପାହାଡ଼ ଯାଇ ଦେଖିଲା ବେଳକୁ ସେ ଦାସୀ ମା ରାମଚଣ୍ଡୀ ହେଇଯାଇଛନ୍ତି, ନଦୀ ମଝିରେ ବସିଛନ୍ତି।
ତାପରେ ଦେଖନ୍ତୁ, ମୁଁ ଏଠି ପ୍ରସାଦ ଖାଉଛି। ଆଉ ପ୍ରସାଦରେ ଭାତ, ସରି, ଅନ୍ନ, ଡାଲମା ଆଉ ଗୋଟିଏ ତରକାରୀ, ଘାଣ୍ଟ ତରକାରୀ, ଖଟା ଆଉ କ୍ଷୀରି ଅଛି। ଏଠାରେ ମଧ୍ୟ ପୋଡ଼ା ମାଛ ବଳି ଦିଆଯାଏ ଆଉ ମାଛ ବଳି ଏଠି ବି ପ୍ରସିଦ୍ଧ। ଆଜି ନଥିଲା, ଯାହା ଅଛି ମୁଁ ତାହା ପାଇଲି ପ୍ରସାଦ ଭାବିକିରି। ଦେଖନ୍ତୁ, ଏଠି ଗୋଟିଏ ପୋଷା ମାଙ୍କଡ଼ ଅଛି। ଏହା ବହୁତ ମଜାଦାର କରୁଛି। ଏଠି ଆଇସ୍କ୍ରିମ୍ ବାଲା ଠାରୁ ମାନେ ବରଫ ଖଣ୍ଡମାନ ଖାଉଛି। ମୁଁ ତାର ସୁଟିଂ କରିଥିଲି। ଆଉ ତାପରେ ବି ଗୋଟେ କୁକୁର ସହିତ ତାର କିଛି ଦୃଶ୍ୟ ଅଛି, ଯାହାକି ମୋ ପୁଅ ତାକୁ ସୁଟ୍ କରିଥିଲା। ଆଉ
ମାରିଦବ ଗୋଟେ।
ଦେଖନ୍ତୁ, କୁକୁର କାନକୁ ସିଏ ଦେଖୁଛି ମାଙ୍କଡ଼। ଆଉ କୁକୁର ବି ସେଇଠି ସେଠିକାର, ତାପରେ ମାଙ୍କଡ଼ ବି ପୋଷା ମାଙ୍କଡ଼ କାହାର ଜଣେ, ସେଥିପାଇଁ ସେ କାହାକୁ ଡରୁନି। ଆଉ ଏଠି ଦେଖନ୍ତୁ, ରାମଚଣ୍ଡୀଙ୍କ ପଛପଟେ କେତେ ସୁନ୍ଦର ଦୃଶ୍ୟ। ବଙ୍ଗୋପସାଗର ଓ କୁଶଭଦ୍ରା ନଦୀର ମିଳନ ଏଇଟା। ଆଉ ଏଠି ବହୁତ ମାଛ ଧରା ହୁଏ ଆଉ ଏଠି ବୋଟିଂର ବି ସୁବିଧା ଅଛି। ଆପଣମାନେ ଦେଖିପାରୁଥିବେ, ଯିଏ ଯିଏ ବୋଟିଂ କରିବାକୁ ଚାହୁଁଛନ୍ତି, ଏଠି କିଛି ଟଙ୍କା ତାଙ୍କୁ ଦେଲେ ଆପଣଙ୍କୁ ବୋଟିଂର ବି ସୁବିଧା ମିଳିବ। ଆଉ ପୁରା ଥଣ୍ଡା ଥଣ୍ଡା ପବନ ସାଙ୍ଗକୁ ମନଲୋଭା ଦୃଶ୍ୟ ଆପଣଙ୍କୁ ବିମୋହିତ କରିବ। ଆପଣମାନେ ଏଠାକୁ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଆଉ ସୁନ୍ଦର ପିକନିକ୍ ସ୍ପଟ୍ ମଧ୍ୟ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଦୋକାନ ବଜାର ବି ଅଛି। ଆଉ ପ୍ରଭୁଙ୍କର କିଛି ଫଟୋ ବି ବିକ୍ରି ହେଉଛି। ଆଉ ଆମେ ତ ଯାଇଥିଲୁ, ଆପଣମାନେ ଦେଖିପାରୁଥିବେ ଆମ ଛୁଆମାନେ ଖାଉଛନ୍ତି। ଖାଇବାରେ ଆମର ମଟନ୍ ହେଇଥିଲା, ସେଥିପାଇଁ ମୁଁ ମଟନ୍ ଖାଏନି, ସେଥିପାଇଁ ମୁଁ ମନ୍ଦିରରେ ଖାଇଥିଲି। ଆଉ ଏଠି ସମସ୍ତେ ଆମର ଯେତେକ ସଦସ୍ୟ ଆମେ ଯାଇଥିଲୁ, ଏଠି ସମସ୍ତେ ଖାଇବେ। ଆମ ଏଠି ଏଇ ରାମଚଣ୍ଡୀ ହେଲା ପୁରୀ ଜିଲ୍ଲାର ପ୍ରସିଦ୍ଧ ପିକନିକ୍ ସ୍ପଟ୍ ଭାବେ ଜଣାଶୁଣା। ଆଉ ଆପଣମାନେ ଏଠାକୁ ଆସନ୍ତୁ ଆଉ ଭୋଜିର ମଜା ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହୁଛି। ଦେଖନ୍ତୁ ଆଗକୁ କ'ଣ ହେଉଛି।
ୟାର ଚିକେନ, ଅଶୋକ ଜୋର ଚିକେନ।
ଅଶୋକ ଯୋଉ ଚିକେନ ଖାଇବୁ? ଭାଇ, ଚିକେନ ଖାଇବୁ?
ନା, ମାଛ ନୁହଁ, ଡାଲମା କରିଥିଲି, ଡାଲମା ଛୁଙ୍କ କରିଥିଲି, ଲଙ୍କା ପକଉଥିଲି।
ଖାଇସାରିବା ପରେ ଆମେମାନେ ଘରକୁ ଫେରି ଆସିଥିଲୁ। ଆଉ ତାପରେ କିଛି ସୁଟିଂ କରିନଥିଲି ଆଜି ପାଇଁ।